ଅନୁଗୁଳ ମେଡିକାଲର ଉତ୍ତେଜନା। ଗୋଟିଏ ଝିଅର ଆଖି ତାଡ଼ି ନେଇଥିବା ଅଭିଯୋଗ ଆଣିଛନ୍ତି ତାଙ୍କ ପରିବାର ଲୋକେ। 3 ବର୍ଷୀୟ ପ୍ରୀତି ଗୋଛାୟତ ଗତକାଲି ଜ୍ୱରରେ ପୀଡ଼ିତ ହୋଇ ଆଖି ବୁଜିଥିଲେ। ପ୍ରୀତିର ମୃତଦେହ ଅନୁଗୁଳ ଶବଗୃହରେ ଥିଲା। ଆଜି ମଧ୍ୟାହ୍ନରେ ଶବ ବ୍ୟବଚ୍ଛେଦ ପାଇଁ ନେବାବେଳେ ତାର ଆଖି ନଥିବା ଘର ଲୋକ ଦେଖିବାକୁ ପାଇଥିଲେ। ଏହାକୁ ନେଇ ମେଡିକାଲ ପରିସରରେ ଉତ୍ତେଜନା ଦେଖାଦେଇଛି। ପୁରା ଘଟଣାର ତଦନ୍ତ ଦାବି କରିବା ସହ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ତାଙ୍କ ପରିବାର ଲୋକେ। ପ୍ରୀତି ଗୋଛାୟତଙ୍କ ଘର ନୂଆହତା ବୋଲି ଜଣାପଡ଼ିଛି। ତେବେ ଘଟଣା ନେଇ ଏପର୍ଯ୍ୟନ୍ତ ଅନୁଗୁଳ ସିଡିଏମ୍ଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଅନୁଗୁଳ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଅନୁଗୁଳ ହସ୍ପିଟାଲ ଯେତେବେଳେ ଧରିକି ଆସିଲୁ, ତାପରେ ସେ କହିଲେ, ସେମାନେ କିଛି ଟେଷ୍ଟ କରିନାହାନ୍ତି, କିଛି ଚେକ୍ କରିନାହାନ୍ତି, ଆଉ କହିଲେ ଛୁଆ ନାହିଁ, ନାହିଁ ନେ ଛୁଆ ଆଖି ପୁରା ଖୋଳି ଦେଇଛନ୍ତି, ଆଉ ତାପରେ ତା ନାକ ବି ନାହିଁ।
ସେମାନେ ଚେକ୍ କଲେ, ଡେଡ୍ କହିଲେ। ଆମେ କହିଲୁ ତାହେଲେ ଡେଡ୍ ଯଦି ଅଛି ଆମ ଜିନିଷ ଦେଇଦିଅ, ଆମେ ତାଙ୍କୁ ନେଇକିରି କିଛି କରିବୁ। ସେ କହିଲେ ନା, ଆମ ପୋଷ୍ଟମର୍ଟମ୍ ନ କରିବା ଯାକେ ଥାନା ଇନଭେଷ୍ଟିଗେସନ୍ ଦେବୁନି। ତ କାଲି ତାର ଆଖି ଥିଲା, ଏବେ ତାର ଆଖି ଦୁଇଟା ନାହିଁ ନେ, ନାକ ମଧ୍ୟ ଖଣ୍ଡିଆ ଅଛି, କିନ୍ତୁ ଅନ୍ୟ ଜାଗାରେ ଚିହ୍ନ ବର୍ଣ୍ଣ ନାହିଁ। ଯଦି